ମନ୍ତ୍ରୀ ପ୍ରତାପ ଦେବଙ୍କୁ ସୌମ୍ୟରଞ୍ଜନଙ୍କ କଡ଼ା ଜବାବ। ସୌମ୍ୟ କହିଲେ, କାହା କଥାରେ ହଁ ଭରିବା ବ୍ୟକ୍ତି ସେ ନୁହନ୍ତି। ଯାହା କହିଛନ୍ତି ଦଳର ହିତ ପାଇଁ କହିଛନ୍ତି। ଆମ ଘରର ହାଲଚାଲ ଆଲେଖ୍ୟରେ ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା ସମ୍ପର୍କରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଲେଖିଥିଲେ, ଗତ 3 ଦିନର ଘଟଣାବଳୀ ତାହାକୁ ପ୍ରମାଣିତ କରିବାରେ ଲାଗିଛି। ପ୍ରଥମେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ତାପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ଆଜି ମନ୍ତ୍ରୀ ପ୍ରତାପ ଦେବ ସୌମ୍ୟଙ୍କ ବିରୋଧରେ ବର୍ଷିଛନ୍ତି। ସମ୍ପାଦକୀୟ ଲେଖାର 15 ଦିନ ପର୍ଯ୍ୟନ୍ତ ବିଜେଡିର କେହି ବରିଷ୍ଠ ନେତା ମୁହଁ ଖୋଲୁନଥିବା ବେଳେ ଚାପରେ ପଡ଼ି ଘୋଷା ସ୍କ୍ରିପ୍ଟ ଧରି ସାମ୍ବାଦିକ ସମ୍ମିଳନୀ କରି ମତ ରଖୁଥିବା ଭଳି ଲାଗୁଛି। ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ସୌମ୍ୟ ବାବୁ ଜଣେ ଜ୍ଞାନୀଗୁଣୀ ବ୍ୟକ୍ତି, ତାଙ୍କୁ ସେ ପରାମର୍ଶ ଦେଉନାହାନ୍ତି। ସେ ବିଜେଡିରେ ରହି ତାଙ୍କ ସମ୍ବାଦପତ୍ରରେ ଯେଉଁଭଳି ଲେଖୁଛନ୍ତି ତାହା ଠିକ୍ ନୁହେଁ। ନିର୍ଦ୍ଦିଷ୍ଟ ଭାବେ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଇଙ୍ଗିତ କରିବା ସମ୍ପୂର୍ଣ୍ଣ ଭୁଲ। ଦଳ ଭିତରେ ରହି ସମାଲୋଚନା କରିବା ଦଳୀୟ ଅନୁଶାସନ ଭଙ୍ଗ କରିଛି। ଯଦି ସମ୍ପାଦକୀୟ ଲେଖିବାର ଅଛି ତେବେ ଦଳରୁ ବାହାରି ଯାଇ ଲେଖନ୍ତୁ।
ନିର୍ଦ୍ଦିଷ୍ଟ ଦଳ ଭିତରେ ରହିକି ନିର୍ଦ୍ଦିଷ୍ଟ ଦଳର ଆଦର୍ଶ ମାନିକି ଆପଣ ଯେତେବେଳେ ବିଧାୟକ ପଦ ନିର୍ବାଚିତ ହେଇକି ଆସିଛନ୍ତି, ତ ଆପଣ ଦଳର ଅନୁଶାସନ ଭଙ୍ଗ କରୁନାହାନ୍ତି କି? ଏଇଠି ସମ୍ପାଦକୀୟତା କୋଉଠୁ ଆଇଲା?
ସାର୍, ସେ କାହିଁକି ଏମିତି ଲେଖୁଛନ୍ତି ସାର୍?
ଯଦି ସମ୍ପାଦକୀୟ କଥା ଆପଣ କହିବେ, ତାହେଲେ ଦଳରୁ ରିଜାଇନ୍ କରିଦେଇ ସମ୍ପାଦକୀୟ ଲେଖନ୍ତୁ, କୌଣସି ଆପତ୍ତି ନାହିଁ କାହାର।
ଦଳରୁ ବାହାରି ଯାଇ ସମ୍ପାଦକୀୟ ଲେଖନ୍ତୁ ବୋଲି ମନ୍ତ୍ରୀ ପ୍ରତାପ ଦେବଙ୍କ ଆହ୍ୱାନର ଶାଣିତ ସ୍ୱରରେ ଜବାବ ଦେଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ। କହିଛନ୍ତି, ସମ୍ପାଦକୀୟ ନେଇ ତାଙ୍କୁ କେହି ନିର୍ଦ୍ଦେଶ ଦେଇପାରିବେନି। ଯାହା ଲେଖିଛନ୍ତି ଦଳର ମଙ୍ଗଳ ପାଇଁ। ଦଳର ଦୋଷ ଦୁର୍ବଳତା ସୁଧାରିବା ତାଙ୍କର ଦାୟିତ୍ୱ ବୋଲି ଭାବନ୍ତି। କେବଳ ସେତିକି ନୁହେଁ, ଦଳୀୟ ଫୋରମ କଥାକୁ ନେଇ ପାଲଟା ପ୍ରଶ୍ନ କରିଛନ୍ତି ଖଣ୍ଡପଡ଼ା ବିଧାୟକ। କହିଛନ୍ତି, ଦଳୀୟ ଫୋରମ କ'ଣ ତୃତୀୟ ମହଲାରେ ଅଛି କି? ଦରମାଭୋଗୀ ସଚିବ ଦଳୀୟ କାମରେ ମୁଣ୍ଡ ପୁରାଇବା ଅନୁଚିତ। 5ଟି ସଚିବ ରାଜନୀତି କରିପାରିବେ ନାହିଁ। ପଦବୀରୁ ଇସ୍ତଫା ଦେଇ ଦଳୀୟ କାର୍ଯ୍ୟକ୍ରମ ସମ୍ଭାଳନ୍ତୁ।
ମୁଁ ଯାହା କହୁଛି ବା ଲେଖୁଛି ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି। ଏହାଦ୍ୱାରା ଦଳର କଲ୍ୟାଣ ହେବ ପଛେ ଅମଙ୍ଗଳ ହେବ ନାହିଁ। ଦଳ କାହାକୁ ଡରୁଛି? ଦଳ କାହିଁକି ଏକଥାକୁ ଡରୁଛି? ଦଳ ଏତେ ଶକ୍ତିଶାଳୀ। ଆମେ ପରା କହୁଥିଲୁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା, ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ଶାଗ ସିଝିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣିଏ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି। ସେ ତ ସେ ସ୍ୱାଭାବିକ ଭାବରେ ଏତେ କ୍ଷମତା, ଏତେ ସମର୍ଥନ, ଏତେ କଥା ଦେଖିଲେ ଯେକୌଣସି ଲୋକ ବିଭୋର ହେଇଯିବ। ବିଜୁ ଜନତା ଦଳଟି କାହାର ପୈତୃକ ସମ୍ପତ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଏ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା କ'ଣ ସୂଚେଇ ଦେବାରେ କିଛି ପାପ ହେଲା କି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ଷକ ତଳେ ଯେଉଁ ଗ୍ରହଣଯୋଗ୍ୟତା ଥିଲା ସେଇଟା କାହିଁକି ଟିକେ ଟିକେ କମି କମି ଯାଉଛି?
କେବଳ ଏତିକି ନୁହେଁ, ମନ୍ତ୍ରୀ ପ୍ରତାପ ଦେବଙ୍କୁ କଟାକ୍ଷ କରି ସୌମ୍ୟରଞ୍ଜନ କହିଛନ୍ତି, ରାଜାଘରର ଲୋକ ସମସ୍ତଙ୍କୁ ପ୍ରଜା ଭଳି ଭାବନ୍ତି, କିନ୍ତୁ ସେ କାହାର ପ୍ରଜା ନୁହନ୍ତି କି ହଁ ରେ ହଁ ଭରିବା ବ୍ୟକ୍ତି ନୁହନ୍ତି।
ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି, ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ମୁଁ ସେଇଭଳିଆ ପ୍ରଜା କି ନାଗରିକ ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ।
5ଟି ସଚିବଙ୍କ ଜିଲ୍ଲା ଗସ୍ତ, ହେଲିକପ୍ଟରରେ ଯାଇ ନେତାଙ୍କ ଭଳି ଜନସଭା କରିବା ଆଉ ଏହି ବାବଦକୁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଶ୍ରାଦ୍ଧ କରିବା ନେଇ ନିଜ ଆଲେଖ୍ୟରେ ଉଲ୍ଲେଖ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ସଞ୍ଜୟଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।